ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ବର୍ତ୍ତମାନ ପୂଜା ସାରିକି କେତେ ଝାଳ ମୋର ବାହାରି ପଡ଼ିଛି, କି ଗରମ। ଆସିଲେଣି ଏବେ। ମୁଁ କରିଦେଇଥିଲି ଆଗରୁ ଆଳୁ ପରଟା, ଦହି ଟିକେ ନାକୁ। ମୋର ବେଶୀ ଖାଇବିନି, ଇଚ୍ଛା ନାହିଁ। ବାପା ହେରିକା ଖାଇସାରିଲେଣି। ଗୁଲୁରି ଏବେ ଚାଲିଲା ଗୋଟେ ଆଡ଼େ, ନାଇଁ ତାର ମୀନା ଆଣ୍ଟି ଘରକୁ ଖାଇବାକୁ। କାଲି ତାର ବାର୍ଥଡେ ଥିଲା ତା ପୁଅର, ଆମେ ଖାଇପାରିନଥିଲୁ। ସେ ବୋଧେ ଖାଇବାକୁ ଡାକିଛି ଲାଗୁଛି, ସେ ଯାଇଛି ଏବେ। ମୁଁ ଚାଲିଲି ଏବେ ଖାଇବି ଟିଫିନ୍। ଆହୁରି ଆଳୁ ପରଟା କରିବାର ଅଛି ଆମର। ଗୋଟେ ବେଲଟେ ମୁଁ କାଲି ପାଇଥିଲି ବାଟରୁ, ତାକୁ ନେଇକିନି ଆସିଛି। ଯାଇକି ପଣା କରିନି, କରିବା। ଆଜି କ'ଣ କ'ଣ ସବୁ ରୋଷେଇ ହେବ? ଟମାଟୋ ଛୁଇଁ ଆଳୁ ଝୋଳ କରିନି, କରିବି। ଭାତଟା ଆମର ହେଇଗଲାଣି ଅଲରେଡ଼ି। ଯାଉଛି ମୁଁ ଟିକେ ଖାଇଦେବି, ଭୋକ ଲାଗିଲାଣି। ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି କ'ଣ କ'ଣ ରୋଷେଇ କରିବି। ସଜନା ଶାଗ ଫ୍ରିଜରେ ରଖିଥିଲି, ଟିକେ ଟିକେ ଇଏ ହେଇଗଲାଣି ଲାଗୁଛି। ଦେଖିବା, ଭଲ ଥିବ ଯଦି ରାନ୍ଧିବି, ନହେଲେ।
ଗଲା ଆସିକି ଶେଷ ହେଇଛି ଆଉ ଖାଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବୁ।
ଇସ୍କନ ଯାଇଥିଲ ପରା?
ସ୍ତ୍ରୀ ଲୋକ 8-10 ଜଣ ଛିଡ଼ା ହେଇଛନ୍ତି, ତାଙ୍କ ପିଲା ଆମେ ଦୀକ୍ଷା ନେବୁ ବୋଲି କହୁଛନ୍ତି।
କେଡ଼ି କେଡ଼ି ପିଲା?
ଛୋଟ ଛୋଟ ଗୁଡ଼ାକ ଛୋଟ।
ହଁ, ଯେଉଁମାନେ ଦୀକ୍ଷା ନେଇଥିବେ ସେମାନେ ହେଇଥିବେ।
କହିଲେ ଆଗ ତୁଳସୀ ଜପମାଳା କର,
ଓ ତାପରେ ଇଏ ଆମିଷ।
ତାପରେ ଆସ୍ତେ ଆସ୍ତେ ନବ। ତାପରେ ଛାଡ଼ିବେ ସେମାନେ ଆସ୍ତେ ଆସ୍ତେ ଛାଡ଼ିବେ କ'ଣ?
ଗରମ ଅଛି ପାଣି।
ହଁ,
ଆଉ ଭୋଗ ଆଜି କିଛି ମିଳିଲାନି ଇସ୍କନରେ?
ଭୋଗ କ'ଣ ଏତେ ସକାଳୁ ବାଳ ଭୋଗ ମିଳିଥାନ୍ତା।
ହୁଁ।
କହିକି ଆସିଥିଲେ ହେଇଥାନ୍ତା, ରାତିରେ ଆମ ପାଇଁ ଭୋଗ ପ୍ରସାଦ କରିବ। ନ କହିଲେ କ'ଣ ସେ ଇଏ କରିଛନ୍ତି।
ହୁଁ।
ଇସ୍କନ ସେ ପୁରା ଶନି ମନ୍ଦିରରେ ପ୍ରସାଦ।
କୋଉଠି ଯିବି କେଜାଣି ଯିବ?
ଶନି ମନ୍ଦିର ନା ସେଇଟା କ'ଣ ହେଇଛି ଉପରେ ଖାଲି ଖାଲି।
ହନୁମାନ ମନ୍ଦିର, ଶନି ମନ୍ଦିର।
ହଁ, ହନୁମାନ ମନ୍ଦିର ଏଇଟା।
ଶନି ମନ୍ଦିର କହିଲେ କେମିତି ଜାଣିବି?
ତାହେଲେ ସେଇଠି ହେଉଛି ପ୍ରସାଦ କଣ କେତେ ଲେଖେକି?
ହୁଁ। 70ରୁ ଷ୍ଟାର୍ଟ।
70।
A few moments later.
ତୁଳସୀ ଡାଙ୍ଗ ବର୍ତ୍ତମାନ ଛଡ଼ାଯାଉଛି,
ତୁଳସୀ ମାଳି ପାଇଁ ତୁଳସୀ ଡାଙ୍ଗ ବର୍ତ୍ତମାନ ଚଞ୍ଚା, ଏଟା କ'ଣ
ଚଞ୍ଛା ଯାଏ।
ଚଞ୍ଚା ଯାଉଛି ନା କଟା ହବ?
ଚଞ୍ଚା ଯାଏ ମାନେ ପାଷ୍ଟ ପ୍ରେଜେଣ୍ଟ।
ନାଇଁ, ଏଟା ଆଜି କାଟିଦେଲେ ହେଇଯିବ। ଆଜି କାଟିଦେଲେ ହବ ନା?
ହଁ, ଆଜି କରିବା ତୁଳସୀ ମାଳି ପିନ୍ଧିବି ମୁଁ ଆଜି ଗୋଟେ। ଚାଲ।
ତୁଳସୀ ମାଳି ପିନ୍ଧିବା
ହୁଁ, କେତେଟା ପିନ୍ଧିବ?
ଯୋଡ଼େ।
ପୂର୍ବରୁ ପ୍ରଥମେ କ'ଣ କରାଯିବ?
କ'ଣ କ'ଣ କରାଯିବ?
ନୀତି ନିୟମ ଗୁଡ଼ିକ ପାଳନ କରାଯିବ।
ହଁ,
ତାପରେ ମହାମନ୍ତ୍ର ପ୍ରତ୍ୟେକ ଦୈନିକ ଜପାମାଳିରେ କରାଯିବ।
ଜପାମାଳି ଆଣା ହବ ଆଉ କ'ଣ ବ୍ୟସ୍ତ କାହିଁ।
ତମେ କୋଉଠୁ ଆଣିଥିଲ ବାପା?
ସେ ପରା ଘରେ କରିଥିଲେ ଜପାମାଳିଟା।
ବାପାଙ୍କର ପରା ଏଇଟା ବାପାଙ୍କର
କୁହା ହଉଛି ବାର ବାର, ସେ ବୁଝୁନାହାନ୍ତି।
କରିଥିଲେ କହୁଛି।
ଆ ସେଟା କେମିତି ଆଉ ଦେଖିଲ?
ନାଇଁ, ବାପା ତିଆରି କରିଥିଲେ
ଏଡ଼େ ଏଡ଼େ କୋଉଠୁ ଆଣିଲେ?
ସେ ଜପାମାଳି ପରେ ସେ ଡାଙ୍ଗରୁ, ବଡ଼ ବଡ଼ ଡାଙ୍ଗ, ମୋଟା ଡାଙ୍ଗର।
ଓହୋ, ଏ ଅଛି ତ ଉପରେ।
ହଁ, ସେଗୁଡ଼ାକ ଜପାମାଳି କରିହେବ ଯେ ତାକୁ
ଆଣ ଜପାମାଳି କରିବା ଆଣ। ଯେ ଗୋଲ ଗୋଲ କାଟିବା ପାଇଁ କଷ୍ଟ।
ତାକୁ ଏମିତି ସାଇଜ କରାହେବ, ଗଡ଼େଇବା ପଡ଼େ ଦୁଇ ପଟେ,
ଓହୋ।
ମାନେ
ସେ ଗୋଲଟା ରହିବ। ତାପରେ ଆଉ ଗୋଟେ ତାପରେ ଗଡ଼େଇବ ସେଇଠି।
ଗୋଲ ତ ପୁରା କରିବ ସେ କହିବାକୁ ଚାହୁଁଛନ୍ତି।
ଗୋଲ ତ ସେଇଟା ଅଛି ଗୋଲ,
କଣ?
ତାକୁ ଏମିତି ଗଡ଼େଇବାକୁ ପଡ଼ିବ। ସେଇଟା ଆଉ କ'ଣ ଦୁଇ ପଟୁ ଗଡ଼େଇବ, କାଟିବାକୁ ପଡ଼ିବ। ଭଲ ଛୁରୀ ଯଦି ହେବ ବଢ଼ିଆ ବ୍ଲେଡ଼ ସେଇଟା ହେବ,
ତାପରେ ଜପି ଜପି ଏଟା କଅଁଳିଆ ହେଇଯିବ ଆଉ ମାନେ ଜପି ଜପି ପୁରା ପାଲିସ ହେଇଯିବ ଏଟା।
ପାଲିସ ହେଇଯିବ, ସେ ଚିକଣିଆ
ଜପି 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 ହାତରେ ଯେତେ ଥର ବାଜିବ ପାଲିସ ହେଇଯିବ।
ଚିକଣ ହେଇଯିବ। ଆଉ ଜପାମାଳି।
ହଁ, ଯେ ତମ ପାଖରେ ଆଉ ଜପାମାଳି କିଛି ନାହିଁ, କିଣିବାକୁ ପଡ଼ିବ ତାହେଲେ ତମେ ଯାହା କହୁଛ।
ଜପା ମାଳି କିଣିବ, ସେ ଯେଉଁ ଦେବେ ରବିବାର ଦିନ କୌଶଳ ଆଣିଲେ।
ସିଏ କ'ଣ ଦେବେ କି ଭାଉଜ? ଆମେ କିଣିବା ନା ଏଇ କହୁଛନ୍ତି ଦେବେ।
ହଁ, କିଣିବନି ଆଉ କ'ଣ ହେଲାନି କି? ତମେ କିଣିଲେ ସେ ଦେବେ ଆଉ କ'ଣ? ତମେ ମାଗିଲେ ସିଏ ଦେବେ, ଆଉ ତମେ ପଇସା ଦେବନି ଆଉ କ'ଣ ମାଉଳିଆ ମାଗଣା ଆଣିବ?
ମାହୁଳିଆ ମାଗଣା ଦିଅନ୍ତି କି?
ସେଇ ସିଏ ତ କିଣିକି ଆଣୁଛନ୍ତି ନା ସେଗୁଡ଼ାକ।
ଏମିତିରେ ତ ହେଟା ବେଲରେ। ନାଇଁ, ସେ କରୁଥିବେ ବୋଧେ ନିଜେ।
ନାଇଁ, କରୁନାହାନ୍ତି। ସେମାନେ କିଣିକି ଆଣୁଛନ୍ତି ମନେକର 10 ଟଙ୍କା ଦେଇକି, ତମକୁ 15 ଟଙ୍କା।
ଦ ମାନେ ଜପମାଳି ତମେ ଭାବୁଛ 10 ଟଙ୍କା,
ମୁଁ ଉଦାହରଣ ଦେଉଛି, 10 ଟଙ୍କାକୁ ଯଦି ସେ କିଣିଲେ 15 ଟଙ୍କା ଦେଇକି ବିକିବେ।
ଏଠି
ଆଉ 5 ଟଙ୍କା ସେ ଠାକୁରଙ୍କୁ ଦେବେ।
ଏଇଟା ବେଶୀ ସରୁ ହେଇଯାଉଛି ବାପା।
ଆଉ
ଆଉ ଝିଅ ପିଲାମାନଙ୍କୁ ଭଲ ସରୁ 2-3 କେନା ପକେଇବ।
ହଁ,
ଏଇ ଯୋଉ ପୁଅଟା ବଢିଆ ପକେଇଛି, ଯୋଉ ସୁଇମିଂ ଯିଏ ଆସୁଛି, ମାନେ ଯୋଉ 2-3 ଗେରା ଯୋଉ ପକେଇଛି, ପୁରା ଛୋଟ ଛୋଟ ଏଡ଼ିକି ଏଡ଼ିକି କିନ୍ତୁ କାଟିଛନ୍ତି ସେଇଟା ଆଜ୍ଞା।
ହବ
କିଣିକି ସେ ଆଣିଛି ସିଏ, ଆଉ କିଣିଛନ୍ତି ତ ସେମାନେ ଜଣା ପଡୁଛି।
କାଟି ହବ ବ୍ଲେଡ଼ରେ ଛୋଟ ଛୋଟ କାଟିବ ଆଉ କ'ଣ।
ପୁରା ଛୋଟ, ଏତେ ଛୋଟ କେମିତି କିଏ ମା ଏ ଯୋଉ ପୁଅଟାର।
ହଁ, ତମେ ଯେଉଁ ସାଇଜର କାଟିପାରିବ ଆଉ କ'ଣ, ଯେଉଁ ସାଇଜର ବୁଲେଇ ଆକୁ ଲମ୍ବା କାଟିପାରିବ, ଛୋଟ ସାଇଜ ଗୋଲ ଗୋଲ ଛୋଟ କାଟିପାରିବ।
ଏଇଟା ହବ, ଛୋଟ ବି କାଟିବେ।
ତାକୁ ତୁ କୋଉଥିରେ କାଟୁଛୁ କେମିତି?
ମୁଁ ବ୍ଲେଡ୍ କାଟିବି।
ହଁ, ବ୍ଲେଡ଼ ତଳେ ରଖିବୁ ନା କୋଉଠି? ଭୂଇଁରେ
ଏଇ ପେପର।
ପେପର ଉପରେ ଏମିତି ବୁଲେଇକି କାଟୁଥିବ ଆଉ କ'ଣ।
ହଁ,
ଯେ ଏଇଟା ଭୂଇଁରେ ଏଇ କଙ୍କାଟା ଲାଗୁଛି, ତାକୁ ଟିକେ ଉଚ୍ଚା ପିଢ଼ା କି ଡେସ୍କ ହେବ ବୋଲେ ଏମିତି କରିକି ବୁଲେଇକି କାଟିଦେବ ସୁବିଧା। ମୁଁ ଏଇଥିରେ କାଟେ ଯେ ଶଳା ଏଇଟା ପଛରେ ଗଳି ଯାଉଛି ଆଉ ଗଦି ଯାଉଛି, ଆଙ୍ଗୁଠି ଗଳି ଯାଉଛି
ଏଇଥିରେ କାଟିବୁ। ଆଉ ଆଙ୍ଗୁଠି,
ହଁ, ଆଉ ଏଇଟା ମୁଁ ତ ଏମିତି କାଟେ ଗୋଟେ ଯୋଉ ଇଏ
ଯେ ଏଇଟା ଗଳି ଯାଉଛି।
ଆଙ୍ଗୁଠିରେ କେବେ କାଟିବୁ?
ସେମିତି କାଟୁଛନ୍ତି ଗୁଡ଼େ,
ମୁଁ ହାତରେ ପରିବା କାଟେ।
କି
ସେ କାଟୁଛନ୍ତି, ତାଙ୍କର ଟ୍ରିକ୍ ରହିଛି ହାତରେ, ଏଇଟା ବ୍ଲେଡ଼ଟା ହାତରେ ରହିବ trick.
2 hours later.
ଗରମ। ଛୁଇଁ ଆଳୁ ଝୋଳ ଆମର ହେଇଯାଇଛି ବର୍ତ୍ତମାନ। ଟିକେ ଶାଗ ହେଇଯାଇଛି, ତାପରେ ଭାତ, ସେତିକି ଆଇଟମ୍। ସଜନା ଶାଗ ଆମର ଖାଲି ଖାଇ ଚାଲିଛୁ। କ'ଣ ଲାଗୁଛି ଦେଖି। ବାପା ଏବେ ଖାଇବେ ଆମର। ଏ ଗୁଲୁରି ଶୋଇପଡ଼ିଲାଣି। ଅନ୍ଧାର ଅନ୍ଧାର ଗରମ। ଆଚାର ଖାଇବ? ଆଚାର, ଆଚାର, ଆଚାର।
ଆଚ୍ଛା,
ମୁଁ କହିଲି ଆଚାର ଖାଇବ କି? ଆଉ ହେଲାନି, ଅଧା ହେଲା।
କଲୁ ପରା, ସେଇଟା ଖାଲି କଟା ହବ ତ ଆଉ କ'ଣ, ଆଉ ତ କାଟିବା କଥା।
ହୁଁ, ଇଏ ଖଟା ଆମ୍ବୁଲ, ଆମ୍ବୁଲ।
ସେଟା କି ଆମ୍ବଲ
ଏ ହେଲା କଇଁଆ ଆଚାର।
ତମର? କି ଆମ୍ବୁଲ? କଇଁଆ ଦିଏନି, ଆଉ କ'ଣ ଅଛି ଦିଅ। ମୁଁ ହେରା କଇଁଆ କଇଁଆ ହେଉଛି ବିପଦ।
ଆଉ ହୁଁ, କଇଁଆ ଆଚାର, କଇଁଆ ଆଚାର, କଇଁଆ ଆଚାର। ପୁରୀ ତ ସେ ନାଦିକି ପଳେଇ ଆସିଛି। ଆଜି ଶୀଘ୍ର ଉଠୁଛି କି? ନିଦ ହେଇଗଲା ପୁଅକୁ।
ଖେଳିବ ବୋଲି
ହଁ ବା,
ମନରେ ଗୋଟେ
ଫୁଟବଲ ଖେଳିବ ବୋଲି ଖାଲି ସେ ବାଉ।
ଖେଳିବ, ଗୋଟେ ମନରେ ଗୋଟେ ରହିବ।
ଆଗ କ'ଣ ଲାଗୁଛି?
କି ପିତା ଲାଗିଲା।
ରହିଗଲା ବୋଲି 2 ଦିନ 3 ଦିନ।
ହୁଁ।
ଠିକ କଥା।
Later.
କଣ ଦେଖାଯାଉଛି? କରିଆନି। ବହୁତ ପାଣିଆ ହେଇଯିବ ଲାଗୁଛି ଏଥରକ।
ପ୍ରବଳ ପାଣି ହବନି ମୂଳରୁ, ଏଇଟା ହବନି ଏଥର।
ନଡ଼ି ନଡ଼ି। ଆମର ବର୍ତ୍ତମାନ ତରକାରୀ ହେଇଗଲା, ବୁଟ ତରକାରୀ। ତୋର ହେଲା ଆଳୁ ପରଟା ହେଲା। ଅଜା ହଁ, ଆଉ ଅଜାର ଖାଲି ପ୍ଲେନ୍ ରୁଟି କି ଏଇଟା ତରକାରୀ।
ଆଳୁ ପରଟାକୁ ବୁଟ ଖାଇଦେବି କି ଟିକେ? ହୁଁ।
କେକ୍ ପିଠା, କେକ୍।
ଖାଲି ଘିଅ ଘିଅ ଗନ୍ଧ ହେଉଛି, ପ୍ରବଳ ପାଣିଆ ହେଇଗଲା।
ପୁରା ପାଣି ହେଇଯାଇଛି। ଦେଖିବା।
ଆଉ ହବନି ବା।
ଦେଖିବା ଆଉ ହେଉଛି କି ନାହିଁ।
ହବନି ଯଦି କ'ଣ କରିବା? ମାରିଦେବା।
ରେଡ଼ି, ଚାଲ ଚଲୋ ଚଲୋ।
ଚିଆ ସିଡ୍ ବତୁରେଇ ଦେଲଣି ଏଇ ନଡ଼ିଆ ଗୁଡ଼ା।